ସରସ୍ୱତୀं ବ୍ୟାସं ତତୋ ଜୟମୁଦୀରୟେत्। ମୂକं କରୋତି ବାଚାଳं ପଙ୍ଗୁं ଲଙ୍ଘୟତେ ଗିରିं यत्कृପାତମହं वन्दे ପରମାନନ୍ଦମାଧବମ୍।
ସୂତ ଶୌନକାଦି ଋଷିଙ୍କୁ ପୁରାଣଗୁଡ଼ିକର ସଂଖ୍ୟା, ସେଗୁଡ଼ିକର ସମାହାର, ବିଷୟ, ଶ୍ଲୋକ ସଂଖ୍ୟା, ପ୍ରୟୋଜନ, ପୁରାଣ ଦାନ ଓ ପୁରାଣ ପାଠର ମହିମା ଶୁଣାଇଛନ୍ତି। ସବୁ ପୁରାଣର ଶ୍ଲୋକ ସଂଖ୍ୟା 4 ଲକ୍ଷ। ତନ୍ମଧ୍ୟରୁ ଭାଗବତର ଶ୍ଲୋକ ସଂଖ୍ୟା 18,000। ସ୍ୱୟଂ ଭଗବାନ ବିଷ୍ଣୁ ନିଜ ନାଭି କମଳରେ ଅବସ୍ଥିତ ବ୍ରହ୍ମାଙ୍କ ଉପରେ କରୁଣା କରି ଏହି ଶ୍ରୀମଦ୍ ଭାଗବତ ପ୍ରକାଶ କରିଥିଲେ। ବ୍ରହ୍ମା କହିଲେ ନାରଦଙ୍କୁ, ନାରଦଙ୍କଠାରୁ ପ୍ରାପ୍ତ ହେଲେ ବ୍ୟାସଦେବ, ବ୍ୟାସଙ୍କଠାରୁ ଶୁକଦେବ, ଶୁକଦେବଙ୍କଠାରୁ ସୂତ ରୋମହର୍ଷଣ, ରୋମହର୍ଷଣ ପୁତ୍ର ସୂତଙ୍କୁ ଶୁଣାଇଥିଲେ ଶ୍ରୀମଦ୍ ଭାଗବତ ଗ୍ରନ୍ଥସାର।
ସୂତ ଉବାଚ, ଏ କଥାର୍ଣ୍ଣବେ ପରିପୂର୍ଣ୍ଣ ବେଦ ବେଦାନ୍ତ ସାର ମର୍ମ, ସକଳ ଶାସ୍ତ୍ର ଯେ ପୁରାଣ ଅର୍ଥମାନରେ ପରିପୂର୍ଣ୍ଣ। କେବଳ ଏହି ମୋକ୍ଷଦାତା ଅଦ୍ୱୈତ ବ୍ରହ୍ମ ରୂପ ଗାଥା, ଏ ଯେ ପୁରାଣ ଭାଗବତ ବିଷ୍ଣୁର ମହିମା ବର୍ଣ୍ଣିତ। ଏହା ଈଶ୍ୱର ଭାବେ ମଣି ଆଦ୍ୟରେ ସେବିବ ଯେ ପ୍ରାଣୀ, ଭାଦ୍ରବ ପୂର୍ଣ୍ଣିମା ଦିନରେ ସୁବର୍ଣ୍ଣ ସିଂହାସନ ପରେ ପୁସ୍ତକ ମାନ ବସାଇଣ ପୂଜା ବିଷ୍ଣୁ ପ୍ରୀତି ଭାବେଣ। ବିପ୍ର ବୈଷ୍ଣବେ ଦେବଦାନ ଯେ ଧର୍ମଶୀଳ ସୁଜ୍ଞ ଜନ। ଦକ୍ଷିଣା ଯଥା ଭାବେ ଦେବ ବେଦ ବଚନେ ଉତ୍ସର୍ଗିବ, ଅନ୍ତେ ପରମ ଗତି ପାଇ ବୈକୁଣ୍ଠ ଭୁବନେ ଗମଇ। ସାଯୁଜ୍ୟ ମୁକ୍ତି ସେ ଲଭଇ ବିଷ୍ଣୁ ଦେହରେ ଲୀନ ହୋଇ। ଏଣୁ ଯେ ସାଧୁଙ୍କ ସଭାରେ ଅନ୍ୟ ପୁରାଣ ଯେ ପ୍ରଚରେ, ସେ ସାଧୁ ସଭା ଶୋଭା କାହିଁ ଯାବତ ଭାଗବତ ନାହିଁ। ଚନ୍ଦ୍ରବିହୀନ ଜ୍ୟୋତିଗଣ ଅନ୍ଧାର କେ ନାଶିବ ପୁଣ। ସହସ୍ର ସଂଖ୍ୟା ବିରାଜନ୍ତି ଚନ୍ଦ୍ରବିହୀନେ ନ ଶୋଭନ୍ତି। ସକଳ ବେଦାନ୍ତର ସାର ଶ୍ରୀ ଭାଗବତରେ ବିସ୍ତାର। ସେ ରସ କଥା ଅମୃତରେ ତୃପତ ହୁଅନ୍ତି ସଂସାରେ, ଯେ ଅନ୍ୟ ପୁରାଣ ପ୍ରକାଶ ନ କରନ୍ତି ମନ ସନ୍ତୋଷ। ଯେନେ ସରିତେ ପୁଣ୍ୟବନ୍ତ ଜାହ୍ନବୀ ଜଳେ ସୁପୂଜିତ, ଦେବତା ମଧ୍ୟେ ବାସୁଦେବ ବୈଷ୍ଣବେ ଶ୍ରେଷ୍ଠ ମହାଦେବ। ସକଳ କ୍ଷେତ୍ର ମଧ୍ୟେ ବର ଯେ ସନେ କାଶୀ କ୍ଷେତ୍ର ସାର, ପୁରାଣ ମାନଙ୍କରେ ଶ୍ରେଷ୍ଠ ଶ୍ରୀ ଭାଗବତ ଯେ ବିଶିଷ୍ଟ। ଶ୍ରୀ ଭାଗବତ ଯେ ପୁରାଣ ସାକ୍ଷାତ ବିଷ୍ଣୁର ନିର୍ମାଣ, ସମଗ୍ର ବୈଷ୍ଣବ ପ୍ରିୟ ପରମହଂସର ନିର୍ଣ୍ଣୟ। ନିର୍ମଳ ଧର୍ମ ଜ୍ଞାନ ଭାବ ଭକ୍ତି ବୈରାଗ୍ୟ ମୁକ୍ତି ବର୍ଗ, ଏ ଆଦି ଯହିଁରେ ପ୍ରକାଶ ନିର୍ଗୁଣ ଗାୟନ ଅଭ୍ୟାସ। ପଢ଼ନ୍ତି ଶୁଣନ୍ତି ଯେ ପ୍ରାଣୀ କର୍ମ ବନ୍ଧନୁ ମୋକ୍ଷ ପୁଣି, ଜନ୍ମ ମରଣାଦି ନ ହୋଇ ନିରାକାରରେ ଲୀନ ହୋଇ। ଏ ଜ୍ଞାନ ପ୍ରଦୀପ ପୁରାଣ ବ୍ରହ୍ମାରେ ଦେଲେ ନାରାୟଣ, ବ୍ରହ୍ମା ନାରଦଙ୍କୁ କହିଲେ ନାରଦ ବ୍ୟାସେ ପୁଣ ଦେଲେ। ସେ ବ୍ୟାସ ଶୁକ ଦେବେ କହି ଶୁକ ଯେ ପରୀକ୍ଷେ ବୁଝାଇ, ସେଠାରୁ ଜଗତେ ବିଖ୍ୟାତ ନାମ ଯେ ଶ୍ରୀ ଭାଗବତ।
ବୈଶ୍ୱାନର।